ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ଗୁରୁତ୍ୱପୂର୍ଣ୍ଣ ଖବର। 50ଫୁଟ୍ ସେତୁ ତଳକୁ ଖସିଲା ମ୍ୟାକ୍ସ ପିକଅପ୍, ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ଆସନ୍ତୁ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା 50ଫୁଟ୍ ସେତୁ ତଳକୁ ଖସିଲା ମ୍ୟାକ୍ସ ପିକଅପ୍, ଘଟଣାସ୍ଥଳରେ ଜଣେ ମୃତକ, ଜଣେ ଗୁରୁତର। ଗୁରୁତରକୁ ବୌଦ୍ଧ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ ସୋମବାର ଦିନ 1 ଘଣ୍ଟା ସମୟରେ ବୌଦ୍ଧ ଥାନା ଜଗନ୍ନାଥ ସଡ଼କ ଦେଇ ଧାନ ବୋଝେଇ ପିକଅପ୍ ରାଇସ୍ ମିଲ୍କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ହାଟଗାଁ ସେତୁରୁ 50 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ବେଳେ ଗାଡ଼ି ଭିତରେ ବସିଥିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅଇଡ଼ା ପଞ୍ଚାୟତ ବଡ଼ବନ୍ଧ ଗ୍ରାମର ଟୁନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଓ ଅନ୍ୟ ସାଥୀ ଜଣେ ବହୁ ଗୁରୁତର ଥିବାରୁ ତାଙ୍କୁ ବୌଦ୍ଧ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଓ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରି ତଦନ୍ତ ଚଳାଇଛି। ଧନ୍ୟବାଦ।